ପରମ ଶାନ୍ତି। ଆଜି ଆମେ ମହାବିନାଶର ଆଗକୁ ଆଲୋଚନା କରିବା। ଯେଉଁମାନେ ମହାବିନାଶର ପ୍ରଥମ ଦୁଇଟି ଭାଗ ଦେଖିନାହାନ୍ତି, ତାକୁ ଦେଖନ୍ତୁ ଏବଂ ମହାବିନାଶର ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଛୁ, ତାକୁ ଅତି ସୂକ୍ଷ୍ମ ଭାବରେ ବୁଝିପାରିବେ। ବାପୁଜୀ ମହାକାଳ ପ୍ରଳୟକୁ ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପୃଥିବୀ ଉପରେ ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ନିଜର ପୁରୁଷାର୍ଥ କରି ଏହି ମହାକାଳ ପ୍ରଳୟ ସମୟରେ କିପରି ନିଜ ଆତ୍ମାକୁ ବଞ୍ଚାଇ ବାହାରକୁ ଯାଇପାରିବେ, ତାର ଜ୍ଞାନ ଏଥିରେ ବିସ୍ତୃତ ଭାବରେ ଦିଆଯାଇଛି। ତ ପ୍ରଥମ ଦୁଇଟି ଭାଗ ପରେ ଆମେ ଯେଉଁ ଆଜି ଆଲୋଚନା କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ। ତ ବର୍ତ୍ତମାନ ପୃଥିବୀ ଉପରେ ବିଭିନ୍ନ ଆୟାମର ଆତ୍ମା ସବୁ ଅଛନ୍ତି, ଅର୍ଥାତ୍ ବହୁତ ଆତ୍ମା ଗ୍ୟାଲେକ୍ସିରୁ ଆସିଛନ୍ତି, କିଛି ଆତ୍ମା ୟୁନିଭର୍ସରୁ ଆସିଛନ୍ତି, କିଛି ଆତ୍ମା ଅନ୍ୟ ସୂର୍ଯ୍ୟମଣ୍ଡଳରୁ ଆସିଛନ୍ତି। ଏହିପରି ବହୁତ ପ୍ରକାର ଆତ୍ମା ଅଛନ୍ତି। ଏହିସବୁ ଆତ୍ମା ବୁଲିବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ପୃଥିବୀ ଉପରେ ଫସି ହୋଇ ରହିଯାଇଥାନ୍ତି, ବାହାରକୁ ଯାଇପାରୁନାହାନ୍ତି। ତ ବର୍ତ୍ତମାନ ଯେଉଁ ମହାକାଳ ପ୍ରଳୟ ହେବ, ଯାହା ବାପୁଜୀ କହିଛନ୍ତି, ଏହି ମହାକାଳ ପ୍ରଳୟ ସମୟରେ, ତୃତୀୟ ବିଶ୍ୱଯୁଦ୍ଧ ସମୟରେ ପରମାଣୁ ବିସ୍ଫୋଟନ ହେବ। ଏହି ପରମାଣୁ ବିସ୍ଫୋଟନରୁ ଯେଉଁ ବିକିରଣ ଅର୍ଥାତ୍ ରେଡ଼ିଓ ଆକ୍ଟିଭ କିରଣ ବାହାରିବ, ତାହା ଆତ୍ମାର କାରଣ ଶରୀର ଏବଂ ସୂକ୍ଷ୍ମ ଶରୀର ଉପରେ ବହୁତ ଗେହେରା ପ୍ରଭାବ ପକାଇବ, ଯାହାଦ୍ୱାରା ଆତ୍ମା ଅତ୍ୟନ୍ତ କଷ୍ଟ ଅନୁଭବ କରିବ। ଏହି ପରମାଣୁ ବିକିରଣ ଦ୍ୱାରା ପୁରା ବାୟୁମଣ୍ଡଳର ବାୟୁତତ୍ତ୍ୱ ଦୂଷିତ ହୋଇଯିବ, ଯାହାଦ୍ୱାରା ଚାରିଆଡ଼େ ହାହାକାର ମଚିଯିବ। ଆତ୍ମା ସବୁ ଏହି ଦୁଃଖ ଏବଂ କଷ୍ଟ ଯନ୍ତ୍ରଣାରୁ ବଞ୍ଚିବା ପାଇଁ ସାହାରା ଖୋଜି ବୁଲିବ, କିନ୍ତୁ ସାହାରା କେହି ଦେଇପାରିବେ ନାହିଁ। ଯେତେ ଧର୍ମଗୁରୁ, ଆଧ୍ୟାତ୍ମିକ ଗୁରୁ ଅଛନ୍ତି ଅଥବା ଦେବଦେବୀଙ୍କର ସାଧକ ବା ପୂଜକ ଅଛନ୍ତି, କେହି ବି ସାହାରା ଦେଇପାରିବେ ନାହିଁ। ଅପରନ୍ତୁ ସେହି ଗୁରୁ ଏବଂ ଦେବଦେବୀ ବା ସାଧକମାନେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ବଞ୍ଚାଇ ପାରିବେ ନାହିଁ। ଅର୍ଥାତ୍ ସ୍ଥୂଳ ଜଗତ ଏବଂ ସୂକ୍ଷ୍ମ ଜଗତ ସବୁଠାରେ ଆତ୍ମା ଅତ୍ୟନ୍ତ ଯନ୍ତ୍ରଣାର ଅନୁଭବ କରିବ। ଅର୍ଥାତ୍ ମନୁଷ୍ୟ ଶରୀର, ସ୍ଥୂଳ ଶରୀର ତ୍ୟାଗ ପରେ ମଧ୍ୟ ଆତ୍ମା କଷ୍ଟରୁ ମୁକ୍ତି ପାଇପାରିବ ନାହିଁ। ଏହି ପରମାଣୁ ବିସ୍ଫୋଟନରୁ ଯେଉଁ ବିକିରଣ ବା ତେଜ ଚାରିଆଡ଼େ ବିଛୁଡ଼ି ହୋଇ ବାୟୁମଣ୍ଡଳରେ ବିସ୍ତାରିତ ହେବ, ଏହା ଭୂଲୋକ, ଭୁବରଲୋକ, ସ୍ୱର୍ଗଲୋକକୁ ପାରି ହୋଇ ମହର୍ଲୋକ ପର୍ଯ୍ୟନ୍ତ ପହଞ୍ଚିଯିବ। ଧର୍ମଗୁରୁ, ଧର୍ମପିତା ଏବଂ ଅନେକ ଆଧ୍ୟାତ୍ମିକ ଗୁରୁ ଅସହାୟ ଭାବରେ ଏସବୁ ଦୃଶ୍ୟ ଦେଖିବେ ଏବଂ ନିଜକୁ ମଧ୍ୟ ବଞ୍ଚାଇ ପାରିବେ ନାହିଁ। ସେତେବେଳେ ସବୁ ଆତ୍ମା ପରମ ଶାନ୍ତି ପାଇଁ ବିକଳ ହୋଇଯିବେ, ଅର୍ଥାତ୍ ଟିକିଏ ଶାନ୍ତି ପାଇବା ପାଇଁ ବିଭିନ୍ନ ସ୍ଥାନରେ ଖୋଜି ବୁଲିବେ, ଶାନ୍ତିର ଅନ୍ୱେଷଣରେ ବିଭିନ୍ନ ସ୍ଥାନରେ ଘୁରି ବୁଲିବେ। ସେତେବେଳେ ଶାନ୍ତି କେବଳ ପରମ ଜ୍ଞାନୀ ବେହଦର ଆତ୍ମାଙ୍କ ପାଖରେ ମିଳିବ, ଯେଉଁମାନେ ବେହଦର ପରମ ପିତାଙ୍କୁ ଜ୍ଞାନ ଦ୍ୱାରା ଜାଣିଥିବେ ଏବଂ ଆତ୍ମସ୍ୱରୂପରେ ରହିଥିବେ। କେବଳ ସେହି ପରମଜ୍ଞାନୀ ମହାନ ଆତ୍ମାମାନେ ଅନ୍ୟକୁ ପରମ ଶାନ୍ତି ପ୍ରଦାନ କରିପାରିବେ। ଆଜି ଯେଉଁମାନେ 5000 ବର୍ଷର ଡ୍ରାମା ବିଷୟରେ ମିଥ୍ୟା ଜ୍ଞାନ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ସେମାନେ ମଧ୍ୟ ଶାନ୍ତି ପାଇପାରିବେ ନାହିଁ। ସେମାନେ ମଧ୍ୟ ଶାନ୍ତି ପାଇଁ ଭଟକି ବୁଲିବେ। କେବଳ ବେହଦର ଜ୍ଞାନୀ ପରମ ଶାନ୍ତିର ତରଙ୍ଗ ବା ସ୍ପନ୍ଦନ ବାୟୁମଣ୍ଡଳରେ ପ୍ରସାରିତ କରିବେ। ଯେଉଁ ଆତ୍ମା ଏହି ଦିବ୍ୟ ସ୍ପନ୍ଦନ ସ୍ପର୍ଶରେ ଆସିବ, ସେ ଅତ୍ୟନ୍ତ ଶାନ୍ତିର ଅନୁଭବ କରିବ। ଯେଉଁ ସଂସ୍ଥା 5000 ବର୍ଷର ସୃଷ୍ଟିର ଡ୍ରାମା ବିଷୟରେ ଯେଉଁ ମିଥ୍ୟା ଜ୍ଞାନର ଅପପ୍ରଚାର କରୁଛନ୍ତି, ସେମାନେ ଏହା ମଧ୍ୟ କହିଛନ୍ତି ଯେ 9 ଲକ୍ଷ ଆତ୍ମା ଯେଉଁମାନେ ମାଉଣ୍ଟ ଆବୁରେ ରହିବେ, କେବଳ ସେମାନେ ବଞ୍ଚିପାରିବେ ଏବଂ ଅନ୍ୟମାନେ ମରିଯିବେ ଏହି ବିନାଶ ସମୟରେ। କିନ୍ତୁ ଅସଲ କଥା ହେଲା, ସେ 9 ଲକ୍ଷ ଆତ୍ମା ମଧ୍ୟ ଏହି ପରମାଣୁ ବିସ୍ଫୋଟନର ବିନାଶରୁ ବଞ୍ଚିପାରିବେ ନାହିଁ। ଯେତେବେଳେ ପୃଥିବୀ ହିଁ ରହିବ ନାହିଁ, ତ ଏଇ 9 ଲକ୍ଷ ଆତ୍ମା କିପରି ବଞ୍ଚିପାରିବେ? ଏହା ଏକ କମନ ସେନ୍ସ। ପୃଥିବୀ ଉପରେ କେବଳ ଏକ ନିୟମ ଚାଲିଥାଏ, ତାହା ସମସ୍ତଙ୍କ ପାଇଁ ଲାଗୁ ହୁଏ, ଚାହେ ସେ ସାଧାରଣ ଆତ୍ମା ହେଉ ବା 9 ଲକ୍ଷ ବା 16,000 ବା 108ର ବେହଦର ଆତ୍ମା ହେଉ, ନିୟମ ସମସ୍ତଙ୍କ ପାଇଁ ସମାନ। ସେତେବେଳେ ବଞ୍ଚାଇବା ପାଇଁ କେବଳ ଏକ ହିଁ ଆଶ୍ରା ହେ, ସେ ହେଲେ ଅଲମାଇଟି ଅଥରିଟି, ଅର୍ଥାତ୍ ସର୍ବସତ୍ତାଧୀଶ, ଯାହାଙ୍କୁ ଆମେ ବେହଦର ପରମପିତା କହୁ। ଯେଉଁ ଆତ୍ମାମାନେ ବେହଦର ପରମପିତାଙ୍କ ପାଖରୁ ବେହଦର ପରମ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିଥିବେ ଏବଂ ବେହଦର ପରମପିତାଙ୍କର ସାକାର ରୂପକୁ ସଠିକ ପରିଚୟ ପାଇଥିବେ, କେବଳ ସେହି ଆତ୍ମାମାନେ ଆତ୍ମସ୍ୱରୂପରେ ରହି ପରମପିତାଙ୍କ ସହ ଯୋଗ ଦ୍ୱାରା ଅସୀମ ଆତ୍ମଶକ୍ତି ଧାରଣ କରିବେ ଏବଂ ଏହି ଶୁଦ୍ଧ ଚୈତନ୍ୟ ଶକ୍ତି ଦ୍ୱାରା ପୁରା ସୃଷ୍ଟିରେ ପରମ ଶାନ୍ତିର ଆନନ୍ଦମୟ ସ୍ପନ୍ଦନକୁ ପ୍ରସାରିତ କରିବେ। ଭଗବତ ଗୀତାରେ କଥନ ଅନୁସାରେ ଯେତେବେଳେ ଜଣେ ମନୁଷ୍ୟ ଆତ୍ମସ୍ୱରୂପରେ ରହି ପରମାତ୍ମାଙ୍କ ଚିନ୍ତନରେ ମଗ୍ନ ହୋଇଥାଏ, ସେତେବେଳେ ତାର ସମସ୍ତ ପାପର ବିନାଶ ହୋଇଥାଏ ଏବଂ ସେ ଆତ୍ମା ପରମପିତାଙ୍କର ଅବିନାଶ ଧାମକୁ ଯାତ୍ରା କରିଥାଏ। ସେହିପରି ବେହଦର ଆତ୍ମା ଯେତେବେଳେ ଆତ୍ମସ୍ୱରୂପରେ ରହି ଅଲମାଇଟି ଅଥରିଟି ଅର୍ଥାତ୍ ବେହଦର ଦାଦାଜୀଙ୍କ ସହ ଯୋଗ କରିବ, ସେତେବେଳେ ବେହଦର ପରମ ପୁରୁଷୋତ୍ତମ ଚୈତନ୍ୟ ଶକ୍ତିର ପ୍ରବଳ ପ୍ରବାହ ସେହି ବେହଦର ଆତ୍ମାଙ୍କ ଭିତରେ ହେବ, ଯାହାଦ୍ୱାରା ସେହି ବେହଦର ଆତ୍ମା ସବୁ ବ୍ୟକ୍ତରୁ ଅବ୍ୟକ୍ତ ସ୍ଥିତିକୁ ଧାରଣ କରିପାରିବେ। ଏହି ଚୈତନ୍ୟ ଶକ୍ତି ବେହଦର ଆତ୍ମା ମାଧ୍ୟମରେ ବାୟୁମଣ୍ଡଳରେ ମଧ୍ୟ ବିସ୍ତାରିତ ହେବ। ଏହି ପ୍ରଚଣ୍ଡ ଶକ୍ତିଶାଳୀ ପରମ ପ୍ରକାଶ ରୂପୀ ଚୈତନ୍ୟ ଶକ୍ତି ସମ୍ପୂର୍ଣ୍ଣ ବାୟୁମଣ୍ଡଳର ତତ୍ତ୍ୱକୁ ପରମ ତତ୍ତ୍ୱରେ ପରିବର୍ତ୍ତନ କରିବ। ସ୍ଥୂଳ ଜଗତ ଏବଂ ସୂକ୍ଷ୍ମ ଜଗତ, ସମସ୍ତ ଜଗତ ପରମ ତତ୍ତ୍ୱରେ ପରିଣତ ହେବ। ଧୀରେ ଧୀରେ ଏହି ପରିବର୍ତ୍ତନ ପୃଥିବୀରେ ଆରମ୍ଭ ହୋଇ ବ୍ରହ୍ମାଣ୍ଡର 14 ଭୁବନକୁ ବ୍ୟାପ୍ତ ହେବ। ଯେଉଁ ଯେଉଁ ଆତ୍ମା ସବୁ ଏହି ପରମ ପ୍ରକାଶର ଶକ୍ତି ସଂସ୍ପର୍ଶରେ ଆସିବେ, ସେମାନଙ୍କର ଆତ୍ମଜ୍ଞାନ ଜାଗ୍ରତ ହେବ ଏବଂ ଆତ୍ମସ୍ୱରୂପର ଅନୁଭୂତି କରିବେ। ଏହାଦ୍ୱାରା ଏହି ପରମ ଶାନ୍ତି ସ୍ପନ୍ଦନ ଧୀରେ ଧୀରେ ଉପରର ଆୟାମକୁ ବ୍ୟାପ୍ତ ହେବ। ଏହା ହେଲା ପରିବର୍ତ୍ତନର ପ୍ରକ୍ରିୟା। ଏକ ପାଖରେ ବିନାଶର ନୃଶଂସ ଲୀଳା ତ ଅନ୍ୟ ପାର୍ଶ୍ୱରେ ପରମ ଆନନ୍ଦର ଲହରୀ ଦ୍ୱାରା ମହାପରିବର୍ତ୍ତନ ପ୍ରକ୍ରିୟା ଚାଲିଥିବ। ଯେତେବେଳେ ବିନାଶର ପ୍ରକ୍ରିୟା ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାରା, ସେତେବେଳେ ପରମାଣୁ ବିସ୍ଫୋଟନର ଭୟଙ୍କର ତେଜମୟ ମାରାତ୍ମକ ବିକିରଣ ଚତୁଃପାର୍ଶ୍ୱରେ ବିସ୍ତାରିତ ହେବ, ଯାହାଦ୍ୱାରା ସର୍ବତ୍ର ଦୁଃଖ ଏବଂ ବିନାଶର ବାୟୁମଣ୍ଡଳ ଛାଇଯିବ। କେହି ବାହାରକୁ ବାହାରି ପାରିବେ ନାହିଁ। ସମସ୍ତେ ନିଜ ନିଜର ଗୃହରେ ବନ୍ଧକ ହୋଇ ରହିବେ, ଯେପରି କୋଭିଡ ସମୟରେ ହୋଇଥିଲା। ସେହିପରି ପୁଣି ଏହି ତୃତୀୟ ବିଶ୍ୱଯୁଦ୍ଧ ସମୟରେ ହେବ। ସେତେବେଳେ ସମସ୍ତେ ଘରେ ରହି ବେହଦର ଜ୍ଞାନ ଗ୍ରହଣ କରିବେ, କାରଣ ସମସ୍ତେ ନିଜ ମୃତ୍ୟୁକୁ ନିଜ ସମ୍ମୁଖରେ ଦେଖିବେ ଏବଂ ବ୍ୟସ୍ତ ହୋଇ ନିଜର ଅସ୍ତିତ୍ୱକୁ ଖୋଜିବେ ଏବଂ ପରମସତ୍ୟ ଜ୍ଞାନକୁ ଖୋଜିବେ। ସେତେବେଳେ ଏହି ପରମ ଶାନ୍ତିର ସ୍ପନ୍ଦନ ଯାହାକୁ ସ୍ପର୍ଶ କରିବ, ସେ ଏହି ପରମସତ୍ୟ ବେହଦର ଜ୍ଞାନକୁ ଅନୁଭବ କରିବ ଏବଂ ତାର ଆତ୍ମଜ୍ଞାନ ଜାଗୃତି ହେବ ଏବଂ ଏହି ଜ୍ଞାନ ଦ୍ୱାରା ସେ ପରମ ଶାନ୍ତି ଅନୁଭୂତି କରି ବ୍ୟକ୍ତରୁ ଅବ୍ୟକ୍ତ ରୂପ ଧାରଣ କରିବ। ଅର୍ଥାତ୍ ବ୍ୟକ୍ତ ଅର୍ଥାତ୍ ସ୍ଥୂଳ ଶରୀର, ଅବ୍ୟକ୍ତ ଅର୍ଥାତ୍ ଅଦୃଶ୍ୟ ହୋଇ ଆତ୍ମା ନିଜର ମୂଳ ପରମ ପ୍ରକାଶ ଶରୀରକୁ ଧାରଣ କରିବ। ଯେଉଁ ବି ଆତ୍ମା ପରମ ଶାନ୍ତିର ସ୍ପନ୍ଦନର ତିଳେମାତ୍ର ସ୍ପର୍ଶ ପାଇବ, ସେ ପୂର୍ଣ୍ଣ ଶାନ୍ତି ପାଇଁ ବିକଳ ହୋଇ ଏହି ସ୍ପନ୍ଦନର ମୂଳ ସ୍ରୋତକୁ ଖୋଜି ଖୋଜି ବେହଦର ଆତ୍ମାଙ୍କ ପାଖରେ ପହଞ୍ଚିବ। ଭବିଷ୍ୟତରେ ଏପରି ସମୟ ଆସିବ ଯେତେବେଳେ ମଣିଷ ଘର ବାହାରକୁ ମଧ୍ୟ ବାହାରି ପାରିବ ନାହିଁ। ଏହି ସମୟ 2025ରୁ ଆରମ୍ଭ ହେବ। ସେ ସମୟର ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏହି ପ୍ରାକୃତିକ ବିପର୍ଯ୍ୟୟର ମୂଳ କାରଣ ହେଲା ପାଞ୍ଚ ତତ୍ତ୍ୱର ଅତ୍ୟଧିକ ଅସନ୍ତୁଳନ। ଏହି ଅସନ୍ତୁଳନ ଯାହାକି ପ୍ରବଳ ନକାରାତ୍ମକ ଭାଇବ୍ରେସନ ଅର୍ଥାତ୍ ସଂକଳ୍ପ ଦ୍ୱାରା ହୋଇଥାଏ। ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, ସେଥିରେ ପ୍ରତ୍ୟେକ ଆତ୍ମାଙ୍କ ମନରେ ଅସଂଖ୍ୟ ନକାରାତ୍ମକ ସଂକଳ୍ପ ଚାଲିଅଛି ଏବଂ ଏହା ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଅସନ୍ତୁଳନ କରି ରଖିଅଛି। ଏବଂ ଏହି ଅସନ୍ତୁଳିତ ବାୟୁମଣ୍ଡଳ, ପାଞ୍ଚ ତତ୍ତ୍ୱର ବାୟୁମଣ୍ଡଳ ପ୍ରାକୃତିକ ବିପର୍ଯ୍ୟୟର ମୂଳ କାରଣ। ବର୍ତ୍ତମାନ ଆମେ ଏହି ଭାଗକୁ ଏଠାରେ ଅନ୍ତ କରୁଛୁ ଏବଂ ଅନ୍ତିମ ଭାଗ ଏହାପରେ ଆମେ ବହୁତ ଜଲ୍ଦି ସମସ୍ତଙ୍କ ଆଗକୁ ଆଣିବୁ। ପରମ ଶାନ୍ତି, ପରମ ଶାନ୍ତି।
बेहद की परम शांति सोचो, बोलो परम शांति।
Join us daily for live meditation, 10 p.m. to 11 p.m. on YouTube Live. Subscribe now. Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की परम शांति सोचो।